ଥଣ୍ଡା ଭଲ ବିକ୍ରି ହୁଏ, ଯାହା ଖୋଜେ ତାହା ବିକ୍ରି ହୁଏ ଏଡ଼େ। ଭାଇ, ହେଇଠି ଯୋଉ ଦେଖିଲି ଭାଉଜ ବସିଥିଲେ, ଲେଡ଼ିଜ୍ ବସିଥିଲେ ଦୋକାନରେ। ଆମ ଧର୍ମରେ କିନ୍ତୁ ସେମିତି ନାହିଁ। ଆମ ଧର୍ମରେ ଲେଡ଼ିଜ୍ ମାନେ ଘରେ ବସିକି ରୋଷେଇ କରିବେ ଖାଲି। Hi, hello friends, welcome to another vlog. ଯେ କି ରାମ ରାମ ସବୁ ମୋ ଭାଇମାନଙ୍କୁ। ଯେ କି ଆଜି କ'ଣ କହିଲ, ବୁଧବାର, 12ଟା ଦେଖିବ, ବୁଧବାର ବାର ଲାଗୁଛି କଣ ବାହାର ଲାଷ୍ଟ ବାର ମାନେ ଆଜି ବାରରେ କାମ ଦରକାର। ବାରରେ ତମେ ଘଣ୍ଟା ଟାଇମ୍ ସ୍ପେଣ୍ଡ କରିବା ଦରକାର ବାରରେ। ହେଲା, ମୁଁ ଗଛଟା କାଲି ରୋଇଛି, ଗଛଟା ଏଠି ହେଇଯାଏ ଦେଖି ଆପଣ ଦେଖେଇବେ ନା। ଗଛଟା କାଲି ରୋଇଥିଲି ମୁଁ ଏଡ଼େ। ଏ ପାଣି ଦିଆ ହେଇଛି ନା କ'ଣ ଦିଆ ହେଇନି? ଏ ପାଣି ଟିକେ ଦେଇଦେବ ଏଡ଼େ ଗଛରେ। ଏଇ ଗଛଟା, ଆତ ଗଛଟା ଦେଖୁନ, ଗଛ ରେଡ଼ି ହେଇକି ଅଛି ପୁରା। ଟାଙ୍କ ଟାଙ୍କ। ଆରେ ପାଣି ଟିକେ ଦେଖୁନ ଏଡ଼େ। ତ ରେଡ଼ି ହେଇକି ଅଛି ବାସ୍, ଖାଲି ପାଣି ଟିକେ ଦେଲେ ପୁଣି ଉଠିବ, ଚାଲିବ ଆଜି। ଆଉ ଭେଣ୍ଡିଟା କିନ୍ତୁ ଲଗା ହେଇଛି, ସାଇଜ୍ ରୁଆ ହେଇଛି। ଭେଣ୍ଡି ଯଦି ଖାଇବେ ମୋତେ କମେଣ୍ଟରେ କହିବେ, ପାର୍ସଲ ହେଇଯିବ ଘରକୁ ଟ୍ରକରେ। ଆଉ ସେପଟେ କାକୁଡ଼ି ଗଛ, କଦଳୀ ଗଛ, ଏଇଟା ଗୋଟେ ଆତ ଗଛ ଲାଗିଛି ଏଠି। ଓ ମାଇ ଗଡ୍, ବହୁତ ବଡ଼ଟା ହବ ଆତ ଗଛଟା, ଛୋଟ ନୁହଁ, ବଡ଼ଟା ହବ। ତ ଚାଲନ୍ତୁ ଯିବା ଏବେ ବ୍ରେଡ଼୍ और ଅଣ୍ଡା ଚପ୍ କରି ଖାଇଦେବା। ଭୋକ ଲାଗିଲାନି, ସକାଳୁ କିଛି ଖାଇନି, ଟାଇମ୍ 10ଟା ହେଲାନି। ହେଲା, ଏଇ ଜଷ୍ଟ ଉଠୁଛି, ଜଷ୍ଟ ଏବେ ଉଠୁଛି। ହେଲା, ଯାଉଛି ବ୍ରେଡ଼୍ ଆଉ ବ୍ରେଡ଼୍ ଆମଲେଟ୍ କରିକି। ବ୍ରେଡ଼୍ କ'ଣ କ'ଣ କହିଥିଲେ ମୁଁ ବି ଜାଣିପାରୁନି। ବ୍ରେଡ଼୍ ଚପ୍ ନା ବ୍ରେଡ଼୍ ଅଣ୍ଡା ଚପ୍ ନା ଯାହା ବି ଲଗେଇ ପାରିଲ ଆପଣ, ଯାହା ବି ତମେ ଯାହା ଲଗେଇ ପାରିଲ ତାହା ହେବ। ଆଉ ମାଛ ଭଜା ଚାଲିଛି ଆମର, ମାଛ, ଦେଶୀ ମାଛ। ତାଇ ନା ଚୁଲିରେ ଭାଇ ଭାଜିଲେ ତା ଟେଷ୍ଟ ଅଲଗା, କାଠରେ କାଠ ଟେଷ୍ଟ ଅଲଗା, ଭାଇ କିଏ ଦେଇପାରିବେନି। ଗ୍ୟାସ୍ ବସି କିଏ ଦେଇପାରିବେନି ଟେଷ୍ଟ ତାର, ଚୁଲି ଟେଷ୍ଟ କିଏ ଦେଇପାରିବେନି, ପୁରା ଅଲଗା। ଚାଲନ୍ତୁ, ମାଛ ଭଜା ହେଉଛି, ବ୍ରେଡ଼ ଅଣ୍ଡା କରି ଖାଇସାରିଲା ପରେ ଦେଖିବା। ଆଉ ଚାଲନ୍ତୁ ଦେଖିବା, ବ୍ରେଡ଼ ଅଣ୍ଡା ଖାଇବା। ହେଇ ଇଏ ହେଇ ଜିନିଷଟା ହେଉଛି bread and chop, bread chop ନୁହଁ, ବ୍ରେଡ଼ ଅଣ୍ଡା ଚପ୍। ଭାଇ ଦେଖୁଛନ୍ତି ଏଭଳି ତ ଆଉ ବୋଇଲେ ଅଲଗା ଅଲଗା ସେ ଡିଜାଇନ୍ ବୋଧେ। ଚାଲନ୍ତୁ ଆଉ ଖାଇଦେବା। ମୁଁ ଖାଇଥିଲି, ଏ ଯେଉଁ କହିଲି ଭିଡ଼ିଓ ତ କରିନଥିଲି, ମନେ ପଡ଼ୁନଥିଲା। ପୁଣି ଥରେ କାଲି ଲାଗେ ଆପଣ ମିସ୍ କରିଦେଲି, ପୁଣି ଥରେ ଯାଉଛି। ହଉ ଭାଇ, ଖାଇକି ଦେଖିବା ପରେ। ଆଉ ଷ୍ଟାର୍ଟ ହେଲା ମୋ ଜର୍ଣ୍ଣି ମାର୍କେଟର। ହେଲା ଭାଇ, ତତେ ମୁଁ ନ ଦେଖିଲେ ଅନ୍ଧ ହବ ସତରେ। ହ୍ୟାଣ୍ଡସେକ୍ ଆଉଥରେ ଦେଖେ ଭାଇ, କ'ଣ ହେଇଛି କହିଲ? ଇଏ ଆସ ଦେଖା ହେଇଥିଲି ପରଦିନ, ଏବେ ଦେଖା ହଉ ଯାଇକି। ତମେ ଭାବ, 3 ଦିନ ପରେ ଯାଇକି। ଆଁ ତ ଭାଇ, କ'ଣ ହେଉଛି କହିଲ? 3 ଦିନ ପରେ ଦେଖା ହେଉଛି ମୋ ଭାଇ ସହିତ, ମାନେ ବହୁତ ଦୁଃଖ ଲାଗୁଛି। ଆଜି ପାଟା ତୋ ତରଫରୁ ଦେବୁ କି ଦେବୁନୁ? ଡିଏଭି କଲେଜ ଯିବା। ଡିଏଭି କଲେଜ ସାଇଡ଼୍ ଯେଉଁ ମଞ୍ଚୁରିଆନଟା ଦେଉଛନ୍ତି, ମଞ୍ଚୁରିଆନ ଭାଇ ଖାଇବା ଟିକେ। କ'ଣଟା କହୁଛ କୁହ? ଆ ଶୁଣୁ ଶୁଣ, ଟିକେ କୁଆଡ଼େ କଟି ଯାଉଛି ବେ। ଦେଖ ଭାଇ, ତାକୁ ନାଜ ଲାଗୁଛି। ହେଲେ ଏଇ ଲୋକ ଡୁଙ୍ଗୁଛନ୍ତି ନା ଏଇରେ ମାର୍କେଟରେ ଲୋକ ବାଟ ମାନେ ନ ଦେଖିଲା ଲେଖା ଡୁଙ୍ଗୁଛନ୍ତି ମୋତେ ଏକରେ ବି ହେଇଟା। ତ ଚାଲନ୍ତୁ ଯିବା ଆମେ, ସେ ଗଲାଣି ସିଆଡ଼େ, ତା ଗାଡ଼ି ଯିବା। ତ ଭାଇ ଘରଟି ଘରଠୁ ଷ୍ଟାର୍ଟିଂ ହେଲା, ଯାଉଛୁ ଯୋଉଠି କହିଥିଲି ଖାଇବା ପାଇଁ। ହେଲା, ସାଇଲ ତ ଯାଉଛି, ସମସ୍ତେ ଜାଣିଛନ୍ତି। ହେଲା, ସେ ପଛ ଠିଆ ହେଇ ଦେଖିପାରୁଛ ନାହିଁ। ଲଙ୍ଗ ଟୁର୍ ନଚୁଛି, ସର୍ଟ ଟୁର୍ ହେଲେ ଆଗ ମୋଡ଼ା ଦେଖେଇ ଦଉଛି। ଯାଉଛୁ ଡିଏଭି କଲେଜ, ଯୋଉ ଡିଏଭି କଲେଜ, ଡିଏଭି ଯୋଉ ମଞ୍ଚ ଯୋଉ ବିକ୍ରି ହୁଏ, ସେଠି ଯାଉଛୁ ଖାଇବା ପାଇଁ। ଯୋଉ ରାତି ମୁଁ ନା ସେ କହିଲେ ସାଇଲ ରାତିରେ ଆଡ଼ମିସନ୍ କରିବି। ତ ଚାଲନ୍ତୁ ଯିବା ଏବେ, ମଞ୍ଚୁରିଆନଟା ଖାଇବା। ତା ଟେଷ୍ଟଟା ମୋତେ ଲାଗୁଥିଲା ଭଲ ଲାଗୁଥିଲା। ସାଇଲ ଗଲେ ବାଟରେ ଦେଖିବି କ'ଣ ସାଇଲ ସହିତ ଆଉ ଦୁଷ୍ଟାମି ହେବ ଯୋଉ ବାଟରେ। ଏ ଫାଇନାଲି ରେଲୱେ ପାର କ୍ରସ୍ କଲୁ ଯୋଉଟା ଭାଇ, ଗାଡ଼ି ପୁରା।
ଆସିବର ଏପଟେ କ'ଣ ନାହିଁ ନା, ଆମର ଅଛି କ'ଣଟା ରେଡ୍ ଜୋନ୍ ନା କ'ଣ ନାହିଁ, ରେଡ୍ ଜୋନ୍ ନା କ'ଣ ନାହିଁ ଆମ ଅନୁଗୁଳ ପଟେ। ଏ ଥଡ଼ି ନା ଯାହା ବି ହଉ, ନାଇଁ ଅନୁଗୁଳ ପଟେ ଛାଡ଼ୁନା, ଯାଇ 9ଟା ପରେ ଛାଡ଼ୁଛନ୍ତି। ନୋ ଏଣ୍ଟ୍ରି ଅଛି, ସରି ଭାଇ, ନୋ ଏଣ୍ଟ୍ରି ମନେ ପଡ଼ିଲାନି ତ। ନୋ ଏଣ୍ଟ୍ରି ଚାଲିଛି ଅନୁଗୁଳ ପଟେ ଯେ ସେମିତି ସେପଟ ରାସ୍ତାରେ ଫ୍ରି। ଏପଟେ କ'ଣ କହିଲ, ପୁରା ଫାଙ୍କା। ଏ ଯେଉଁ କୋଇଲା ଗାଡ଼ି ଆଉଛି, ବାଏଁ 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 ବାଏଁ, ଆଖି ଅଖା ପୁରା ଲାଲ। ଏକ ଭାଇ, ହେଲମେଟ୍ ଫେଲମେଟ୍ କିଛି ନାହିଁ ଆମର। ଦୁଇ ଭାଇ ଯାକ ମୁହଁଟା ଲୁଚେଇଲେ ତ ନା ନାହିଁ। ହଉ ଚାଲନ୍ତୁ, ଇଏ ମୁହଁ ନୁଚଉଛି ନା, ଚାଲ ଯିବା ଦେଖିବା ଜାଗା ଉପରେ। ଜଷ୍ଟ ଭାଇ ଏଣ୍ଟ୍ରି ହେଇଗଲୁ ଆମର ଥର୍ମାଲ। ଭାଇ ଖୋଲିଛି କି ନାହିଁ ଭାଇ? ହିନ୍ଦୀ ମାନେ ଡାଉଟ୍ ମୋତେ ଲାଗୁଛି ଖୋଲି ଯାଇଛି। କ'ଣ ହେଲା, ବୁଧବାରଟା ନା ଆଇଁଷ ବାରଟା, ଟିକେ ସାଦା ଖୋଲି ଯାଇଛି କି ନାହିଁ? କି ବୋକା ଖାଲଟା ରେ।
ଫାଇନାଲି ଆମେ
ହଁ ଭାଇ, ଖୋଲିଛନ୍ତି। ହଁ, ଏଇ ଭାଇ କଲେଜ ବାହାରି ସ୍ମୃତି ମୋତେ।
କହୁନୁ।
ବନ୍ଦ କର ଭାଇ। ମଞ୍ଚୁରିଆନ ଯୋଉଟା ବିକ୍ରି ହୁଏ, ଏଇଟା ଯୋଉ ଷ୍ଟଲଟା ବନ୍ଦ ଅଛି ହେଲା। ଏଇ ଷ୍ଟଲଟା ବନ୍ଦ ଅଛି, ଏଇଟା ଖୋଲିଛି ଚାଉମିନ ଦୋକାନଟା। ଏ ଗୋଟିଏ ଡିଏଭି ସାଇଡ଼ରେ ଏଇ ଜିନିଷଟା ମିଳେ, ଦେଖିଲା ବେଳକୁ ମିଳୁନି ଆଜି। କ'ଣ କରିବା?
କରିବା।
ଯିବା ହେଇଠିକି ଯିବା ଖାଇବା।
ଚାଉମିନ ମୁଁ ଖାଇନି।
ଆଉ କ'ଣ ଖାଇବା?
ଖାଲି ଚାଉମିନ ସେ ତ ବନଉଛି।
ଆଉ କ'ଣ ବନଉଥିବ, ଚାଲ ପଚାରିବା। ହେଲେ ଏଠି ବୁଲିଲେ ସିନା ଗାଡ଼ିଟା ପଚାରିବା।
ଖାଲି ଚାଉମିନ ତ ବନଉଛି ଦେଖ।
ଯେ କି ଭାଇ, ମୋତେ କିଛି ଖାଇବାକୁ ମିଳିଲାନି ଆମ ଦୁଇ ଜଣଙ୍କୁ, ହେଲା କି ନଉଟିକି ପଳେଇ ଆସିଲୁ ସେଇଠୁ। ହଁ ନା କହିଲୁ?
ଆଉ କ'ଣ କରିବା?
କ'ଣ କରିବୁ ଭାଇ, ଚିନ୍ତା ଗୋଟେ ମାନେ ଟ୍ରେନ୍ ପଡ଼ିନା, ଆମେ ଠିଆ ହେଇଛୁ ଟ୍ରେନ୍ ଆଗରେ, ଲୋକ ଦେଖୁଥିଲେ, ପାଗଳ ଯାକ ଠିଆ ହେଇଛି ଏଇଟା। ହାଁ।
ଚାଲ ଯିବା ଆଉ।
ଚାଲ ଯିବା। ଆମେ ପ୍ଲାନିଂ କରୁଛୁ ଚିକେନ୍ କଷିବା ପାଇଁ ଯେ ଚିକେନ୍ କରି ମୋର ରାତିରେ ଫିଷ୍ଟ ଅଛି ନା, ସେଥି ମୁଁ ଆଗୁଆ କହୁନି କିଛି ନି, ହବ କି ନାହିଁ ଗ୍ୟାରେଣ୍ଟି ନାହିଁ ନା, ସେଥି ଯୋଗୁଁ ତ କ'ଣଟା ଖାଇବୁ ଯୋଉଟା ଯାହାହେଲେ ଖାଇକି ଯିବୁ ଏଠୁ, ହେଲା କି ଭାଇ? ପା ଲସ୍ ଦେଖ, ଆମକୁ ମିଳୁନି ହେଲା କିଛି ଖାଇବା ପାଇଁ ନୋ। ତ ଆମେ ବେକାର ଏଠିକି ଆଇଛେ। ଆମେ ଆଇଥିଲୁ ମଞ୍ଚୁରିଆନ ଖାଇବା ପାଇଁ, ସରି, ମଞ୍ଚୁରିଆନ ଖାଇବା ପାଇଁ ଆଇଥିଲୁ, କିଛି ମିଳୁନି, ପୁରା ଲସ୍ ଖାଇଲୁ। ଦେଖେ ଚାଲ ଥଣ୍ଡା ଗୋଟେ ହେଲେ ପିଇଦେବା, ଚାଲ ଥଣ୍ଡା ଗୋଟେ ପିଇଦେବା। ଆଁ ମାର୍କେଟ ଯିବା, ଥଣ୍ଡା ଗୋଟେ ପିଇଦେବା। ହଁ, ତ ଚାଲନ୍ତୁ ଥଣ୍ଡା ଗୋଟେ ପିଇଦେବା। ଭାଇ, ସେଠି ଥଣ୍ଡା ପିଇଲୁନୁ, ଆସି ଗୋଟେ ସ୍ପେଶାଲ ଦୋକାନରେ ପିଇଲୁ। ଏ ସ୍ପେଶାଲ ଦୋକାନରେ ସାଇଲ୍ ଦେଖାଇଦେଲା ଆମ ଦୋକାନଟି। ଦେଖି ଥର୍ମାଲ ଓଠା କ'ଣ ଦେଖିବେ, ଦୋକାନଟି ଥଣ୍ଡା ଭଲ ବିକ୍ରି ହୁଏ ନୁ, ଥଣ୍ଡା ଭଲ ବିକ୍ରି ହୁଏ, ଯାହା ଖୋଜିବେ ତାହା ବିକ୍ରି ହୁଏ ଏଡ଼େ। ତ ୟାକୁ ପିଇବା ପାଇଁ ଆମେ ଆଇଥିଲୁ ତାଲଚେର। କ'ଣ କହିଲ, ମିଳିଲାନି ଆମକୁ କ'ଣଟା, ମଞ୍ଚୁରିଆନ ମିଳିଲାନି। ଦେଖି ୟାକୁ ପିଇକି ପଳେଇବୁ ଘରକୁ, ଆଉ ମାର୍କେଟ ଗଲେ କ'ଣ ଖାଇବା ପାଇଁ ଦେଖିବୁ ଆଉ ନୁହେଁ କି? ହସିଲେ ତ ମନ ପାଇଲା ମୋର। ଆଉ ଚାଲନ୍ତୁ, ଆକୁ ପିଇକି ମାର୍କେଟ ଯିବା, ମାର୍କେଟ କ'ଣ ଖାଇବା ଦେଖିବା। ପିସ୍ ଖାଇବା ପାଇଁ ବସି ପଇଲୁ, ଆଉ ମଞ୍ଚୁରିଆନ ଇଚ୍ଛା ହେଲାନି, ଇଚ୍ଛା ହେଲାନି, କ'ଣ ମିଳିଲାନି ଯେହେତୁ ଖାଇଲୁନୁ ବି। ଆଉ ଯେହେତୁ ସାଇଲା କଲା ପେଟିସ୍ ଖାଇଦେବା ଏଇଟା, ଆଉ କ'ଣ ଖାଇବା ବୋଲି ନୁ। ଆଜି ଲସ୍ ଖାଇଗଲେ। ଦେଖି ଭାଇ, ଆଜି କ'ଣ ହେଲା, ବୁଧବାରଟା ନା, ବୁଧବାରଟା, ସେଥି ଯୋଗୁଁ ମୋତେ ମିଳିଲାନି। ଏକରେ ବି ଡାହାଣ ହାତରେ ଭିଡ଼ିଓ କରୁଛି, ବାଁ ହାତ ଧରିଛି ମୋବାଇଲ ନା, ଆଉ ବୁଲେଇ ହେଉନି, ମୋ ମୁହଁକୁ ଦେଖେଇ ହେଉନି। ଆଉ ଦୟାକରି କହିବେନି ଯେ ମୋ ମୁହଁକୁ ଦେଖେଇଲେନି ବୋଲି। ମାନେ ଖାଲି ଗବ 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 ନାଦୁଛି। ତ ଚାଲନ୍ତୁ ଖାଇବା ଆଗ। ଏଇଟା କିନ୍ତୁ ପେଟିସଟା ଭଲ ଲାଗେ, ଭଲ ଲାଗୁଛି ନା କହିପାରିବିନି, କିନ୍ତୁ ଆମ ଘର ସାଇଡ଼୍ ଯେଉଁ ଦେଇଛି ଓମ୍ ସାଇ, ତାର ପେଟିସଟା ଖାଇବ ଭାଇ, ପୁରା ପର୍ଦା ଫାଡ଼ିଦେବ, ପୁରା ସିଷ୍ଟମ୍ ଫାଡ଼ ଦେଙ୍ଗେ ନୋ। ହସୁଛି କଣ ପାଇଁ ହସୁଛୁ କି? ଡୁଙ୍ଗୁଛି କି? ଡୁଙ୍ଗୁଛି ଭାଇ। ପୁଣି ଗାଡ଼ି ଚେଞ୍ଜ, କିନ୍ତୁ ଆମେ ଲୋକ ଦୁଇଟା ଚେଞ୍ଜ ହେଇନୁ ଜମା। ଭାଇ, ହେଇଠି ଯୋଉ ଦେଖିଲି ଭାଉଜ ବସିଥିଲେ, ଗୋଟେ ଲେଡ଼ିଜ୍ ବସିଥିଲେ ଦୋକାନରେ। ଆମ ଧର୍ମରେ କିନ୍ତୁ ସେମିତି ନାହିଁ। ଆମ ଧର୍ମରେ ଲେଡ଼ିଜ୍ ମାନେ ଘରେ ବସିକି ରୋଷେଇ କରିବେ, ଖାଲି ରୋଷେଇ କରିବେ, କ'ଣ ଘର କଥା ସେ ବୁଝିବେ ଖାଲି। ଆଉ ଦୋକାନ ଯାଇ ବାହାରେ କ'ଣ ସଉଦା ଫଉଦା, ଏଇଟା ଆମ ଧର୍ମରେ ନାହିଁ। ନୋ, ଆମ ଧର୍ମ କଥା କହୁଛ, ଆମ ଧର୍ମ ନାହିଁ। ସାହି ଲୋକ ଧର୍ମରେ କ'ଣ କହିପାରିବିନି। ତମ ଧର୍ମରେ କ'ଣ ସେମ୍ ନା କି ଯାଇକି କ'ଣ ବୁଲାବୁଲି କି? ଇ ଶଳା ଘରେ ଭିତରେ।
ଭାଇ, ପୁଣି ଆଇଛି ସାଇକେଲ ଛାଡ଼ିବା ପାଇଁ ଘରେ, ଛାଡ଼ିକି ମୁଁ ଯିବି ଘରକୁ। ଏଭଳି ତ ଚାଲିଛି ଦୁନିଆ, କ'ଣ କରିବା? ଯାଇଥିଲୁ ଆମେ ଆଜି ମଞ୍ଚୁରିଆନ ଖାଇ, ମଞ୍ଚୁରିଆନ ତ ମିଳିଲାନି, ଦେଖେ ପ୍ୟାଟିସ୍ ଖାଇକି ପଳାଇଲୁ। ଚାଉମିନ ବି କିଛି ମିଳିଲାନି ଭାଇ। ଭାଇ, ଯାଇକି ଲସ୍, ତେଲ ପଡ଼ିଲା ଲସ୍, ଖାଲି ମଞ୍ଚୁରିଆନ ଖାଲି ଗୋଟେ ଖାଇ, ଯେଉଁ ଆମେ ଯେଉଁ ଏଇଟା ପ୍ୟାଟିସ୍ ଖାଇ ଖାଲି ଗୋଟେ ଖାଇକି ଆଇଛୁ ସେତିକି। ପ୍ୟାଟିସ୍ ବି ବାଗ ନାହିଁ ବି ଏତେ ନୋ।
25 ଟଙ୍କା।
କିଛି ବାଗ ନାହିଁ। 50 ଟଙ୍କା ଗୋଟେ ପ୍ୟାଟିସ୍, ବାଗ କିଛି ନାହିଁ। 50, 100 ଟଙ୍କା ହେଲା, ପୁରା ଫାଲତୁ। ଆମର ଏଇଟା ଗଲେ ଆମ ବନପାଳରେ 40 ଟଙ୍କା ଲେଖା, ବହୁତ ଟେଷ୍ଟ ବି ଅଛି ନୁ। ଗୋଟେ 40 ଟଙ୍କା, ବହୁତ ଟେଷ୍ଟ ଅଛି। ଯେଉଁଟା 50 ଟଙ୍କା ହେଲା ପୁରା ବାଧି ଗଲା ଭାଇ, ମାନେ ଲସ୍। ପାଣିରେ ଗୋଟେ ପଇସା ପଡ଼େନି, ସେମିତି ଲାଗିଲା ମୋତେ ପୁରା। ତ ଚାଲନ୍ତୁ, ସାହିଲ ଘର ପଳାଇଲା, ସାହିଲକି ଛାଡ଼ିଦେବା। ହଉ, ଗଲେ ଘରେ ଦେଖିବା। ଆଉ ଭାଇମାନେ, ମୋ ଜର୍ଣ୍ଣିଟା ଆଜି ଏତିକି ସରୁଛି। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଭାଇ, ଏତେ ଭିଡ଼ିଓଟାକୁ ଏତେ ସେୟାର କର, ଏତେ ଫୈଲାଅ ଯେ କି ପୁରା ମରା ପର୍ଦା ଫାଡ଼ ଦୋ। ଇଏ ଗୁଡ୍ ନାଇଟ୍ ଭାଇମାନେ, ସମସ୍ତେ ଭଲ ଥାଆନ୍ତୁ।